ଏରୋପ୍ଲେନ୍ ଗଲା, ଏରୋପ୍ଲେନ୍ ଗଲା। ଡ଼ୁଗି, ବାଏ କହିଦେ, bye. Hi friends, welcome back to my channel Odia blog mind ଡ଼ୁଗିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ସ୍ୱାଗତ। ମୋର ଟିକେ ବେଳେବେଳେ ପାଟି ଲାଗିଯାଉଛି, ଇଗ୍ନୋର କରିବେ ତାକୁ। ମାନେ ହଠାତ୍ କି ସ୍ପିଡ଼ ସ୍ପିଡ଼ କହିଦେଲା ବେଳେ ବେଳେବେଳେ ଲାଗେ ଯେମିତି ମୁଁ କିଛି କ'ଣ କ'ଣ ଗପିଦିଏ, କ'ଣ କ'ଣ କହିଦିଏ, ଆଉ ଟିକେ ବୋଧେ କହିବାରେ ଟିକେ ପ୍ରୋବ୍ଲେମ୍ ହେଇଯାଏ। So please ignore it. ମୁଁ ଆସିଛି ଛାତ ଉପରକୁ, ପବନ ଦେଖିକି ଆପଣ ଜାଣିପାରୁଥିବେ। ଆଉ ଯେମିତି ମୁଁ ଆପଣଙ୍କୁ କହିଥିଲି, ବହୁତ ସାରା ଏରୋପ୍ଲେନ୍ ଏଇଠି ଯିବା ଆସିବା, ଯିବା ଆସିବା, ଯିବା ଆସିବା ହେଉଥାଏ। ଡ଼ୁଗି ସେପଟେ କେଉଁ କଣେ ବସିଛି ଯାଇକିରି, କିଛି ଠିକ୍ ଠିକଣା ନାହିଁ। ତ ଡ଼ୁଗି ପାଖକୁ ଟିକେ ଫାଷ୍ଟ ପଳେଇବା। ହାଇ, ଏପଟେ କାହାକୁ ଦେଖୁଛୁ? ହାଇ। ଡ଼ୁଗିରେ ଗୋଟେ ନୂଆ ଜିନିଷ ଆସିଛି। ଡ଼ୁଗି, ତୁ କ'ଣ ନୂଆ ପିନ୍ଧିଛୁ? ତୁ ନୂଆ କ'ଣ ପିନ୍ଧିଛୁ? ହାତ କେମିତି ମାଟି କରିଛି, ଛି, ହାତ କେମିତି ମାଟି କରିଛି। ତୁ ନୂଆ କ'ଣ ପିନ୍ଧିଛୁ? କୋଉଟା ଦେଖେଇଦେଲୁ? ତୋ ଲକେଟ୍ କାଇଁ? ବୁଦ୍ଧି ହେଇତା ହେଇତି। ଓ, କ'ଣ ହେଲା? କାଚ କାଇଁ ହେଉଛି? ପାନି ପିଇବୁ? ଯିବା ତଳକୁ। ହେଇ ଦେଖ, ତୁ ଧର, ତୋ ଲକେଟ୍ ଦେଖେଇଦେଲୁ। ଡ଼ୁଗିରେ ଏଇଟା ନୂଆ ଲକେଟ୍ ଆସିଛି। କ'ଣ ହେଲା? ଡ଼ୁଗିରେ ଏଇଟା ନୂଆ ଲକେଟ୍ ଆସିଛି। ଫ୍ରେଣ୍ଡସ୍, ଚପଲ ତଳେ ପଡ଼ିଗଲା, ପଡ଼ୁ, କ'ଣ ହେଲା? ସୋ ଭଲ ଲାଗୁଛି ନା? କମେଣ୍ଟ କରିକି ନିହାତି ଜଣାଇବେ। କ'ଣ ହେଲା? କ'ଣ କରୁଛୁ? ଦେଖୁଛି ସେ କେମିତି ସେ ମାଟି ବାଲିଟା କେମିତି ଲାଗୁଛି। ପିଲାଟା ମାନେ ନିଟ୍ ଆଣ୍ଡ କ୍ଲିନ୍ ରହିଲା ବାଲା ନୁହଁ ମୋ ଝିଅ। ଏମିତି ମାଟି ବାଲି କାଦ ଏଇସବୁ ଜିନିଷରେ ଲାଗିବ, ଲାଗୁଥା। ଦେଖ ତାକୁ, ଦେଖ ତାକୁ, ଦେଖିଥାନ୍ତୁ, ତାକୁ ଦେଖିଥାନ୍ତୁ। ଏଇ ପ୍ରକାର ପିଲା ମୋର, ଏଇ ପ୍ରକାର। ସୋ ଫ୍ରେଣ୍ଡସ୍, ଘରେ ଗରମରେ ମାନେ ଆଜି ଟିକେ ବୋଧେ ଗରମ କମ୍ ଅଛି କି ପତା ନାହିଁ କ'ଣ କେମିତି ଅଛି। ତ ଉପରେ ତ ବହୁତ ବଢ଼ିଆ ପବନ ହେଉଛି, ବହୁତ ଭଲ, ଏକଦମ ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଟାଇମ୍ ଏବେ ବାଜିଲାଣି 5ଟା ସକାଳୁ। ମୁଁ ଦିନ ସାରା କିଛି ବି ବ୍ଲଗ୍ ବନେଇନି, କିଛି ବି ଭିଡ଼ିଓ ସୁଟ୍ କରିନି। ମାନେ ଆଜି କାହିଁ ଟିକେ ମୋତେ ଟାୟାର୍ଡ଼ ଲାଗୁଥିଲା, ତ ପୁରା ଦିନ ମୁଁ ଟିକେ ରେଷ୍ଟ ହିଁ କରିଛି। ମାନେ ଆଜି ବି ଲଞ୍ଚ ଜଲ୍ଦି ହେଇଯାଇଥିଲା। ତାପରେ ମୁଁ ଶୋଇଛୁ ପାଖାପାଖି, ମା ଝିଅ ପୁରା ଧୁମ୍ ଶୋଇଛୁ ଆଜି। ଆଉ ଗୋଟେ କ'ଣ କହୁଛୁ, କ'ଣ କହୁଛୁ? ପୁରା ପାଖାପାଖି କେତେଟା, ମାନେ 12:30, 1ରୁ ଶୋଇଛୁ ଯେ 3ଟା ଯାଏଁ ଶୋଇଛୁ ଦୁଇ ଜଣ ଯାକ। ନାଇଁ, ଡ଼ୁଗି ତ ଆହୁରି ଲେଟ୍ରେ ଉଠିଲା, ମୁଁ ଟିକେ ଜଲ୍ଦି ଉଠି ଯାଇଥିଲି। ତ ସେ ଆଜି ଗୁରୁବାର, ତ ମାନେ ମୁଁ ବୋଧେ ଆସିଥିଲି ବୁଧବାର ଦିନ ଆସିଥିଲି। ତ କେତେ ଶୀଘ୍ର ମାନେ ପାଖାପାଖି 8-9 ଦିନ ହେଇଗଲାଣି, ବିଲକୁଲ ଜଣା ହିଁ ପଡ଼ୁନି। ବହୁତ ଶୀଘ୍ର ଶୀଘ୍ର ଟାଇମ୍ ପଳାଉଛି ନା। ଡ଼ୁଗି ସେମିତି ଡେଉଁଛି ବସିକି। ତ ମାନେ ଲାଗୁଛି ଯେମିତି ଏବେ ମୁଁ କାଲି ଆସିଛି ଯେମିତି ଲାଗୁଛି, କିନ୍ତୁ ଏବେ ବି ସାଙ୍ଗେ ସାଙ୍ଗେ 8-9 ଦିନ ହେଇଗଲା। ଏମିତି ଏମିତି 10-15 ଦିନ ହେଇଯିବ, ମାସେ ହେଇଯିବ, କିଛି ଜଣା ହିଁ ପଡ଼ିବନି। ତ କେମିତି ଟାଇମ୍ ପଳାଉଛି ମାନେ ମୁଁ ବୁଝିପାରୁନି ଏଇଠି। ତ ଏଇଠି ଟୁକଲି କ'ଣ କରୁଛୁ ମାମା? କିଛି ଲାଗେ ନା। ତ ଗୋଟେ ଫୋନ୍ ଆସୁଛି, ମାମା ଫୋନ୍ କରୁଛି। ଧର ଧର ଡୁଗୁଲିକୁ, ଧର ଧର ଡୁଗୁଲିକୁ, ଧର ଧର ଡୁଗୁଲିକୁ, ଧର ଧର ଡୁଗୁଲିକୁ, ଧର ଧର ଗାଗୁଲି ଡୁଗୁଲି ଡୁଗୁଲି ମୁଗୁଲି ଚୁଗୁଲି। ଧୀରେ ଧୀରେ ଦୌଡ଼, ନହେଲେ ଛାତ ଉପରେ ପଡ଼ିବୁ, ଆଣ୍ଠୁ ଗଣ୍ଠୁ ପୁରା ଛିଣ୍ଡିଯିବ। ମାମାଲି, କାହିଁ କେମିତି ହଉଛୁ? କାହିଁ କେମିତି ହଉଛୁ? ଇସ୍, ଡ଼ୁଗି ମନ ଆଜି ଭାରି ଖୁସି, ଶୋଇ ଶୋଇକି ପୁରା ନିର୍ଧୁମ ଶୋଇଛି। ଆଜି ରାତି 12 ଯାଏଁ ସେ ଶୋଇବନି ଯାହା ଧରା ପଡ଼ୁଛି। ସରି ଫ୍ରେଣ୍ଡସ୍, ଫୋନ୍ ଟିକେ ମାନେ ଆକ୍ଚୁଆଲି ମୁଁ ଏଇ ଫୋନ୍ରେ ହିଁ ଭିଡ଼ିଓ କରୁଛି। ଏଇଥିରେ ମୋର ବେଳେବେଳେ କଲ୍ ଆସିଗଲେ, ଯଦି ମୋତେ ସେମିତି କିଛି ଲାଗେ, ତ ମୁଁ ତାକୁ ରିସିଭ୍ କରିଦିଏ କଲ୍ଟା। ମାମା ଫୋନ୍ କରିଥିଲା ଆକ୍ଚୁଆଲି, ମାମା ମାନେ ମୋତେ ସକାଳେ ଫୋନ୍ କରିଥିଲା। ତ ମାନେ ତାର ଆକ୍ଚୁଆଲି ଆଜି ଆସିବାର ପ୍ଲାନ୍ ନଥିଲା ବୋଧେ, ମୁଁ ଯାହା ଭାବୁଛି। ତ ମୁଁ ତାପରେ କହିଲି, ଛାଡ଼, ତୁ ଆସିଲା ନହେଲେ ଏମିତି କ'ଣ କିଛି କହିଲି। ତାପରେ ସେ ଏବେ ସାଙ୍ଗେ ସାଙ୍ଗେ ବାହାରିକି ଆସୁଛି ଏବେ, ମାନେ ସରପ୍ରାଇଜଲି ସିଏ ଆସୁଛି, ଆସିଯିବ। ତ ବୋଧହୁଏ ମାନେ ବିଫୋର୍ 8, 8ଟା ସୁଦ୍ଧା ପହଞ୍ଚିଯିବ ଘରେ ସିଏ। 5ଟା ବାଜିଛି ଏବେ, 3-4 ଘଣ୍ଟାର ରାସ୍ତା। ତ ସେଇ ଗଞ୍ଜାମ ସାଇଡ଼ରୁ ହିଁ ଆସୁଛି। ହଁ, କେଉଁଠୁ କହିଲେ ମାନେ ଖଲିକୋଟ, ଖଲିକୋଟରୁ ଆସିବ। ସୋ ଫାଇନାଲି ସେ ଆସିଯିବ, କାହିଁକିନା ମୁଁ ଆସିଲା ଦିନ ନା ତା ନେକ୍ସଟ ଡେ ସିଏ ପଳେଇଥିଲା। ସୋ ଆସିଯାଉଛି ଆଜି, ଆଉ ମୋତେ ଟିକେ ରିହାତି ମିଳିଯିବ। ଆପଣ ବି ଫାଇନାଲି ମୋ ଫ୍ୟାମିଲିକୁ ଟିକେ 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 ଦେଖି ଦେଖି ପାରିବେ। ତ ଡ଼ୁଗି, ମାମା, ଡ଼ୁଗି ତ ଖାଲି ଡେଇଁଲା ଉପରେ, ତାକୁ ସେଇଥିପାଇଁ ମୁଁ ଉପରକୁ ନେଇକି ଆସୁନି, ଖାଲି ଡେଇଁବ। କାହିଁକି ଦୌଡ଼ୁଛୁ ମାମା? ଗୋଡ଼ କାଟିବ, ଦୌଡ଼େ ନା। ସୋ ଫ୍ରେଣ୍ଡସ୍, ଏଇଠି ବି ମାନେ ଉପରେ ବହୁତ ପୁରା ଆକାଶଟା କେତେ ବଢ଼ିଆ ଦେଖାଯାଉଛି ନା? ଦେଖିଲେ କେତେ ବଢ଼ିଆ, ପୁରା ବହୁତ ବଢ଼ିଆ ଭ୍ୟୁଜ୍ ଦେଖାଯାଉଛି। ସୋ ଏଇଠି ବି ଆକ୍ଚୁଆଲି ପୁରା ଖାଲି ଜାଗାଟା, ତ ବହୁତ ଭଲ ପବନ ହୁଏ। ମାନେ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ତ ଏଇଠି ଦେଖନ୍ତୁ, ଏକଦମ ପୁରା ଖାଲି ଜାଗା, ମାନେ କେଉଁଠି ଘର ବହୁତ ହେଇଗଲାଣି। ତ ଏମିତି କିଛି ଭ୍ୟୁ ଅଛି ଛାତ ଉପରର। ଡ଼ୁଗି, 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 ଡ଼ୁଗି। ତ ଏଠି ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସବୁ, କେତେଟା କେତେଟା ଘର ବହୁତ ବଢ଼ିଆ ବଢ଼ିଆ ହେଇଛି, ବହୁତ ଭଲ ଡିଜାଇନ୍ ହେଇଛି।
ତ କିନ୍ତୁ ଆମ ଘର ମାନେ ଯେଉଁଟା ସାଇଡ଼୍ଟା, ଏଇଟା ଏକଦମ ପୁରା ଖାଲି ଅଛି। ହଉ, ବହୁତ ଜାଗା ଖାଲି ଅଛି, ସେଥିପାଇଁ ଭଲ ପବନ ହେଉଛି, ଭଲ ଲାଗୁଛି ବି। ଏଇଠି ଦେଖନ୍ତୁ, ମୁଁ ଭାବୁଛି ମୋତେ ଡୁଗିକୁ ନେଇକି ତଳକୁ ଯିବାକୁ ପଡ଼ିବ, କାରଣ ସେ ଜମା ମୋ କଥା ଶୁଣିବନି। ଆଉ ଏଇଠି ଏମିତି ମାଟି ବାଲିରେ ଲାଗିକି ହାତ ଅପରିଷ୍କାର କରିବ। ଛି ଛି ଛି। ହଁ, ପ୍ଲେନ୍ ଆସିଲା ଗୋଟେ। ଛି, ଏଇଠି ଆଉ ଗୋଟେ ପ୍ଲେନ୍ ଆସିଛି, ଆଉ ଗୋଟେ ପ୍ଲେନ୍ ଆସିଲା। ଡୁଗି ଦେଖିଲା, ଡୁଗି ମନ ଭାରି ଖୁସି। ଡୁଗଲି, ତୁ ହ୍ୟାପି? ତୋତେ କାହିଁକି ଜୁମ୍ ଆଉଟ୍ ଜୁମ୍ କରିବି ମୁଁ? ଜୁମ୍ ଆଉଟ୍। କିଏ ଏରୋପ୍ଲେନ୍ରେ ବାୟା ଅଛି? କିଏ କହିଲା ମୋ ତୋତେ? ହଁ, ପଳେଇଲା। ଯାଉ, ତୁ ଏରୋପ୍ଲେନ୍କୁ ବାଏ କହିଦେଉନୁ। ବାଏ। ଏଇଠି ଏମିତି ପ୍ରତି 5 ମିନିଟ୍ରେ ଦୁଇଟା ଦୁଇଟା ଆସିବ। ଶୁଭିଲାନି, ସେ ପାଇଲଟକୁ ଫୋନ୍ କରିବାର ଅଛି। ଶୁଭିଲାନି ତାକୁ, ନାଇଁ, ଶୁଭିଲାନି ପାଇଲଟକୁ। ମୋ ଡୁଗି ଡାକୁଛି, ତାକୁ ଶୁଭୁନି। ହଁ, ଯାଉ, ପଳେଇଲା। ହେଲେ କ'ଣ କହୁଛୁ, କ'ଣ କହୁଛୁ? ଯିବା ତଳକୁ, ଯିବା ହାରି। ମନ ଭରିଗଲା ଉପରେ? ହଁ, ସବୁ ମଇଳା ମଇଳା ଯାହା ଯେମିତି ହେବା କଥା ହେଇଗଲୁ। ଏଥର ଯିବା ହାରି, ଏଥର ଯିବା ହାରି ଧନ। ଆଉ ଚାଲ ଚାଲ ଚାଲ, ଚାଲେ ଚାଲେ, ମୁଁ ଗଗୁଲି, ଚାଲେ ଚାଲେ ମାମା। ଆଉ ସେ ରହିବନି ଉପରେ, ତା ମନ ଭରିଗଲା। ସବୁ ଜିନିଷ ତାର ବହୁତ କମ୍ ଟାଇମ୍ରେ ମନ ଭରିଯାଏ। ତ ପୁରା ଯେତିକି ହାତ ଗୋଡ଼ ସବୁ ଅପରିଷ୍କାର କରିଦେଇଛି। ମୁଁ ଯାଏ ତାକୁ ତଳକୁ ଟିକେ ଧୁଆଧୁଇ କରିଦିଏ। ଡ୍ରେସ୍ ବି ପୁରା କେମିତି ସେ ପାଣି ବାହାର କରିକି ଓଦା କରିଦେଲାଣି। ତ ତଳକୁ ଯାଏ। ଡୁଗି ଭିଡ଼ିଓ ଷ୍ଟାର୍ଟ କରିଦେଇଛି ରେ। ଡୁଗଲି ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଡୁଗଲି ତଳେ ଆସିଗଲି। କ'ଣ କଲୁ? କ'ଣ କରୁଛୁ? ମୁଁ କଣ? ମୁଁ କଣ? କଣ? ମୁଁ କଣ? ଡୁଗି ତଳେ ଆସିକି ନମ କଲା। ନମ କଲୁ ଧନ? କେମିତି ନମ କଲୁ? ଏମିତି ନମ କଲୁ? ଏମିତି ଓମ୍ ନମ କହିଲୁ? କିଏ ରେ ଡୁଗି, କିଏ? ହଁ, କିଏ ଆସିଲା? ହଁ, ହେଲେ କିଏ ଆସିଲା? କିଏ ଆସିଲେ? ହେଲେ କିଏ ଆସିଲା? ଏଇଟା କ'ଣ? ଏ କିଏ ଆଣିଛି ଏଇଟା? ବାବା ନା ମାମା? କିଏ ସେ? ମାମା ଭାର ନେଇକି ଆସିଛି। ହେ ହେ, ଚାଲ ଚାଲ, ଭାର ଖୋଲିବା, ଚାଲ ଚାଲ। ଏତେ ସବୁ ଲୁଗା ଆସିଛି। ଡୁଗଲି, ଦେଖିଲୁ, ତୁ କୋଉ ଲୁଗାଟା ନେବୁ? ଦେଖେ ଦେଖେ ଦେଖେ। ଇସ୍ ଇଚ୍, ଖାଲି କଟନ ଲୁଗା। ଇସ୍, ଆଉ ଗୋଟେ। ଡୁଗି, ତୁ କୋଉଟା ନେବୁ? ସେଇଟା ନେବୁ? ଛି, ଭଲ ଲାଗୁନି ତୋତେ। କୋଉଟା ନେବୁ ଦେଖେ କହ। ଏଇଟା ଖାଲି ପ୍ଲେନ୍ ଲୁଗାଟା। ହଁ। ଏଇଟା ଭଲ ଲାଗୁଛି ଡୁଗି? ଡୁଗି, ଡୁଗଲି, କ'ଣ ଖାଉଛୁ? ରୁଟି ସହିତ କ'ଣ ଖାଉଛୁ? ଜାମ୍। ଡୁଗି ଖାଉଛି ରୁଟି, ଝିଲାପି, ଜାମ୍। ଇସ୍, କାଁ ପାଟି ଦେଖେଇଲୁ? ବଢ଼ିଆ, ଖା ଖା। ତ ଫ୍ରେଣ୍ଡସ୍, ଗୋଟେ ଅଲଗା ଟାଇପ୍ର ରେସିପି ହେଉଛି ଆଜି ବାବାଙ୍କ ଫରମାଇଶରେ। ତ ସେଇଟା ଟିକେ ଦେଖନ୍ତୁ କ'ଣ କେମିତି ହେଉଛି। ଏଇଠି ଦେଖନ୍ତୁ କ'ଣ ସିଝା ହେଇଛି, ବୁଟ ଡାଲିକୁ ଆଳୁକୁ ଗୁଆଁର। ତ ଏମିତି କେବେ କମ୍ବିନେସନ୍, ଧୂଆଁ ଧୂଆଁ ହେଇଯାଉଛି। ଏଇ ପ୍ରକାର କମ୍ବିନେସନ୍ଟା କେବେ ଆପଣ ବନେଇଛନ୍ତି? ତ ଏଇଟାକୁ ସିଝା ହେଇଛି, ଏଇଟା ଟିକେ ଲାଖିଗଲାଣି। ତ ଏବେ ୟାକୁ ଛୁଙ୍କ ଲଗାହେବ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ପୁଣି। ତ ଟିକେ ଏତିକି ପାଣି ଥାଉ, ଛୁଙ୍କ ଲଗାଇଲା ବେଳେ ପାଣିଟା ଆଡ଼ଜଷ୍ଟ ହେଇଯିବ। ମୁଁ ଏବେ ଆକୁ ବାହାର କରିଦେଉଛି। ଛୁଙ୍କ ମାରିଲା ପରେ ମୋ ଭଜାର ଅବସ୍ଥା କିଛି ଏଇ ପ୍ରକାର। ଦେଖେ, ଛୁଙ୍କ ମାରିଲା ପରେ କ'ଣ ଦେଖାଯାଉଛି ଦେଖେ ଟିକେ। ଏ ଡୁଗି, ଛାଡ଼। ଏ କ'ଣ ଚାଲିଛି କ'ଣ? ଡୁଗି, ଦେଖେ ଦେଖେ ଦେଖେ। ଆରେ ଡୁଗି, ଦେଖ, ପଡ଼ିଲା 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 ହେଇଠି। ବ୍ଲଗ୍ ଏଣ୍ଡ କରିବା ଟାଇମ୍ ହେଇଗଲା। ସୋ ପୁଣି ଦେଖା ହେବା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଭଲ ଲାଗିଥିବ ଯଦି ଭିଡ଼ିଓଟି ଆପଣଙ୍କୁ, ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଡୁଗଲି ମାମା, ବାଏ କହିଦିଅ। ଡୁଗଲି, ଦେଖ ସେ କେମିତି ବାଡ଼ି ଧରିକି ଆସିଲାଣି। ବାଏ ନା ନା, ବାଏ କହିଦେ, ବାଏ କହିଦେ। ସେ ବାଡ଼ି ଧରିକି କୁଆଡ଼େ ପଳେଇଲାଣି। ବାଏ।